ହ୍ୟାଲୋ ଗାଇସ୍, ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆମେ ପହଞ୍ଚି ଯାଇଛୁ ସେ ଜାଗାରେ। ଏବେ ଜଷ୍ଟ ବାଇକ୍ ପାର୍କ କଲୁ। ଖରା ବି ଟିକେ ହେଉଛି, ଟିକେ ନୁହେଁ, ଖରା ବହୁତ ହେଉଛି, ବଟ୍ ଏଥିରେ ଏତେ ଖରା ଜଣାପଡ଼ୁନି। ବମ୍ବେରେ ଖରା ମାନେ କାହିଁକି ମାନେ ଟିକେ ହ୍ୟୁମିଡ଼ିଟିରେ ଭଲ ଥଣ୍ଡା ଥଣ୍ଡା ବି ଲାଗୁଛି ପବନ। ଦେଖନ୍ତୁ ସେ ଜାଗା ଆପଣମାନେ ପଢ଼ିପାରୁଥିବେ। ବର୍ଷା, କେମିତି ଲାଗୁଛି ଏ ଜାଗାକୁ ଆସି?
ଯାଏ ଭିତରେ।
ଚାଲନ୍ତୁ, ଏବେ ଟିକେଟଟା କରିବୁ। ଟିକେଟଟା କରି ଆମେ ଆପଣଙ୍କୁ ଦେଖୁଛୁ ଟିକେଟର କଷ୍ଟ କେତେ କ'ଣ, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। Ticket counter.
କଣ ଟିକେଟ୍ ମିଳିଲା?
ହଁ।
ଟିକେଟ୍ କେତେ ନେଲା?
ଟିକେଟ ଦୁଇଟା ଟିକେଟକୁ ଏଠି ହେଉଛି 170 ରୁପିସ୍। ଦୁଇଟା ଟିକେଟକୁ ଦୁଇ ଜଣ ଆସିବେ, 170 ରହୁଛି। ଯେତେ ମେମ୍ବର ଆସିବେ ଆପଣ ସେ ଅନୁସାରେ ଆଉ।
ଏଇ ଯୋଉ
ଏଠି ଇଏର ସୁବିଧା ବି ଅଛି ଆମର, ସାଇକେଲରେ ବି ସୁବିଧା ଅଛି। ଆପଣ ଚାହିଁଲେ ସାଇକେଲ ବି ନେଇକିନା ଆ ଭିତରେ ପୁରା, କାରଣ ଲମ୍ବା ଏଇଟା ବହୁତ ଲମ୍ବା ଜାଗା, ସାଇକେଲ ବି ନେଇ ଆପଣ। ଗାଇସ୍ ଦେଖନ୍ତୁ, ଜଷ୍ଟ ଭିତରକୁ ଏବେ ଏଣ୍ଟ୍ରି କରୁଛୁ ଆମମାନେ। ଏଠି ଏଇ ଯୋଉ କାଉଣ୍ଟରଟା ଆପଣ ସାମ୍ନାରେ ଦେଖୁଛନ୍ତି ନା, ଏଠି ସାଇକେଲ ବି ଅଛି। ସାଇକେଲ ବି ରେଣ୍ଟରେ ନେଇପାରିବେ। ଦେଖନ୍ତୁ, ତା ଭିତରୁ ଆପଣ ଟୋଟାଲ ଖରା ବି ଦେଖାଯିବନି। ଦେଖନ୍ତୁ, ପୁରା ଏକଦମ ପୁରା କୁଲ୍ ଏନଭାରମେଣ୍ଟ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ଡଷ୍ଟ ବି ଦେଖାଯିବ। ଆପଣମାନେ ବି ଅଛନ୍ତି, ଫୋନ୍ ଟିକେ ବାଗେଇକି ଧରିବେ, ଫୋନ୍ ଗଲେ ସଇଲା। ହଁ। ଲୋକମାନେ ବି ସବୁ ଛୁଟି ଅଛି ନା ଆଜି, ଲୋକମାନେ ସବୁ ଆଜି ଆସିଛନ୍ତି ବୁଲିବାକୁ, ମଜା କରୁଛନ୍ତି ସବୁ। ମାଙ୍କଡ଼ମାନେ ଦେଖନ୍ତୁ ସବୁ ବସିଛନ୍ତି ସେ ସାଇଡ଼ରେ, ସବୁ ଜଙ୍ଗଲ ହେଇଛି। ସେଠି ବସିବା ପାଇଁ ବି ଇଏ ହେଇଛି ସବୁ, ସେଠି ଚାହିଁଲେ ବସିପାରିବେ, ବସିବେ। ସେଠି ସବୁ ପାର୍କ ଟାଇପ୍ ରହିଛି, ମୁଁ ଆପଣଙ୍କୁ ମାନଙ୍କୁ ଆଗରେ ଦେଖାଉଛି। ଭଲ ମାନେ ଟୋଟାଲ ଗୋଟେ ଦିନ ଆସିବେ ଆପଣ ମାନେ ପୁରା ଫ୍ୟାମିଲି ସହିତ ନା, ଏଠି ଆପଣ ବଢ଼ିଆ ଟାଇମ୍ ପାସ୍ ହେବ, ପୁରା ହୋଲ୍ ଡେ ଆପଣ ଏନ୍ଜୟ କରିପାରିବେ ଏଠି। 7:30ରୁ, ମର୍ଣ୍ଣିଂ 7:30ରୁ ନେଇକି ଇଭିନିଂ 6:30 ପର୍ଯ୍ୟନ୍ତ ଏଇଟା ଚାଲୁ ରହୁଛି, ମର୍ଣ୍ଣିଂରୁ ହିଁ ଖୋଲି ଯାଉଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବେଷ୍ଟ ବୋଟିଂ ପଏଣ୍ଟ ଏଠିକାର। ବୋଟିଂ କରିବେ, ସବୁ କାମ ହେଉଛି ଏବେ ଏଠି। ଏଟା ପୁରା ପିଚୁ ହବ ପୁରା, ଏଇଟା କାମ ଚାଲିଛି। ଦେଖନ୍ତୁ, ବୋଟିଂ ଟିକେଟ୍ କେତେ କ'ଣ ମୁଁ ଆପଣଙ୍କୁ ସେଇଟା ବି କହିଦେବି। ଆମର ତ ଆଜି ବୋଟିଂ କରିବା ପ୍ଲାନ୍ ନାହିଁ, କାରଣ ଯେଉଁ ଖରା ହେଉଛି ନା, ତା ଭିତରେ ପେଡ଼ାଲ ମାରିଲେ ବହୁତ ମାନେ ଇଏ ଲାଗୁଛି।
ଏଇଠି ବଢ଼ିଆ ଲାଗୁଛି ନା ସିନେରୀଟା?
ହଁ, ଏଇଟା ନଜାରାଟା କିନ୍ତୁ ବହୁତ ବଢ଼ିଆ। ମାନେ ଏଇ ଯେଉଁ ଲେକ୍ଟା କରିଛନ୍ତି ନା, ଦେଖନ୍ତୁ ଗାଇସ୍, ପୁରା ଏଟା ପୁରା ଇଏ ଦେଖନ୍ତୁ। ଏଇ ବୋଟିଂ ଜାଗାଟା ବି ପୁରା ଆପଣ ଦେଖିବେ ନା, ପୁରା ଜବରଦସ୍ତ ହେଇଛି। କିନ୍ତୁ ଏଠି ବୋଟିଂ ଜାଗାଟା ଦେଖେଇଦେବି ଆପଣଙ୍କୁ। ତାପରେ ଚାଲନ୍ତୁ ଦେଖିବେ ସେ ଟିକେଟ୍ କେତେ କ'ଣ ହେଉଛି, ଟିକେଟ୍ ଇଏ ସବୁ ଆପଣଙ୍କୁ ଦେଖେଇଦେବୁ। ଏ ଜାଗା ଟୋଟାଲ ଖରା ହିଁ ଜଣା ପଡ଼ିବନି ଆପଣଙ୍କୁ। ଭିତରକୁ ଆସିଯିବେ, ୱାନ୍ସ ଏଣ୍ଟ୍ରି କରିବେ ନା, ଏତେ ଏଠି ବଢ଼ିଆ ଥଣ୍ଡା ପବନ ଆଉ ମାନେ ଛାଇ ଅଛି ଗଛର।
ବହୁତ ଲୋକ ବି ବସିକି।
ଲୋକ ବି ଆଜି ଛୁଟି ଅଛି ନା, ସେଥିପାଇଁ ପବ୍ଲିକ ଏଠି ପ୍ରାୟ ଟାଇମ୍ ବି ଥାଆନ୍ତି, ସେମିତିରେ ବି ଆସନ୍ତି ସବୁ ପାଖ, କାରଣ ଲୋକେସନଟା ପୁରା ସେଣ୍ଟର ଉପରେ ଅଛି, ରୋଡ ହାଇୱେ ସାଇଡ୍ରେ ମିଳିବ।
କେମିତି ବୋଟିଂ?
ହଁ, ଏଠି ପୁରା ବସିବା ପାଇଁ ହେଇଛି, ଆରାମସେ ଏଠି ବସିପାରିବେ। ଆରାମସେ ଆପଣ ଏଠି ବସିକି ସିନେମାର ମଜା ନେଇପାରିବେ। ଆଜି ଦେଖନ୍ତୁ, ଏଠି ସବୁ ପ୍ରକାର ମାନେ ଇଏ ବି ମିଳିବ सब, नींबू पानी, तरबूज, सब खाना यहाँ पे आपको मिल जाएगा। ସବୁ ଖାଇବା ମିଳିଯିବ ଆପଣଙ୍କୁ। ଟିକେଟ୍ जो ବୋଟିଂର ଟିକେଟ୍ ନା, ଆପଣଙ୍କୁ ଏଇଠି ମିଳିଯିବ ପାଖରେ। नौका विहार लिखा होगा इधर। ବୋଟିଂ ଟିକେଟ୍ ଏଇଠି କରିଦେବେ। ଟିକେଟ୍ର ପ୍ରାଇସ୍ ବି ଏଇଠି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 85 rupees two seater, four seater 173। Guys ଦେଖନ୍ତୁ, ଏଇ ଯୋଉଟା ଅଛି ପୁଲ ଆମର, ଏଇଟା ଗୋଟେ ବ୍ରିଜଟେ। ସେ ଯୋଉ ଆପଣଙ୍କର ଲେକ୍ଟା ନାହିଁ କି, ଏଇଟା ଆକ୍ଚୁଆଲି ହେଉଛି ଗୋଟେ ରିଭରଟେ, ଠିକ ଅଛି, ନଦୀଟେ ଗୋଟେ। ଏଇଟା ପୁରା କନେକ୍ଟ ହେଉଛି। ଏଇଟା କୋଉ ନଦୀ ଏକ୍ଜାକ୍ଟଲି ତ ମୁଁ ଜାଣିନି। ନଦୀ ନଈ ନାଁ ଗୋଟେ କ'ଣ ଅଛି, ସେ ନଈରେ ଏଇ ପୋଲଟା ହେଇଛି ଟୋଟାଲ। ପୋଲଟା, ଏଇ ପୋଲଟା କନେକ୍ଟ କରୁଛି ଏପଟ ସେପଟକୁ। ବୋଲେ ତମକୁ ମଜା ଆସୁଛି ନା ନାଇଁ ବୁଲିକି?
ହଁ।
ମୌସମ ବି ବେଳେ ବେଳେ ବଢିଆ ଥଣ୍ଡା ହେଇଯାଉଛି ପାଗଟା। କେମିତି ଲାଗୁଛି ତମକୁ ବୁଲି ଏଠି? ତମ ଏକ୍ସପିରିଏନ୍ସଟା କେମିତି କୁହ?
ଭଲ ଅଛି।
ମାନେ ଏଠି ବୁଲିବାକୁ ଆସିଲେ ଖରାଟା ବି ଆମକୁ କିଛି ଜଣା ପଡୁନି। ସବୁଠୁ ସେଇଟା ହେଉଛି ବେଷ୍ଟ ପଏଣ୍ଟ।
ଆପଣମାନେ ଭାବିବେ ଖରା ହେଉଛି, ଖରା ବେଳେ କେମିତି ବୁଲୁଛନ୍ତି, କିନ୍ତୁ ଖରା କିଛି ବି ଜଣା ପଡ଼ିବନି। ଫୁଲ୍ ମଜା ନେବେ ଏଠି, ପଇସା ବସୁଲ ଜାଗା ଏଇଟା। ଫ୍ୟାମିଲିକୁ ନେଇ ଆସନ୍ତୁ, ଏନ୍ଜୟ କରନ୍ତୁ ଭରପୁର। ଚାଲନ୍ତୁ ଯିବା ଆଗକୁ। ଚାଲି ଚାଲି ଦେଖନ୍ତୁ, ବର୍ଷାଙ୍କର ପାଦ ଟିକେ ଇଏ ହେଇଯାଇଛି ସେ ସୁରେ। ଲଗେଇଦିଅ, ବ୍ୟାଣ୍ଡେଡ୍ ଲଗେଇଦିଅ, ଲଗେଇଦେବା। ତାପରେ ଆମ ଭିଜିଟ୍ ଆମେ ଜାରି ରଖିବା ଆଗକୁ। ଦେଖନ୍ତୁ କେତେ ପବ୍ଲିକ ଦେଖନ୍ତୁ ଏଠି। ହେଲା ବୋଲି ଲଗେଇଲେ ତମେ ଲଗେଇଦିଅ, ତମେ ବ୍ୟାଣ୍ଡେଡ୍ ଲଗେଇଦିଅ, ତାପରେ ଆମେ ବାହାରିବା। ଇଏ କୁକୁ ଏଠି ଶୋଇଛି, ଆମ ସାଙ୍ଗ, ନ୍ୟୁ ଫ୍ରେଣ୍ଡ। ବର୍ଷାକୁ ହାଇ କୁହ। ଇଏ ବର୍ଷାର ନୂଆ ସାଙ୍ଗ। କ'ଣ କହୁଛ? ସେ ବୁଝିପାରୁନି, ସେ ହିନ୍ଦୀ କୁକୁର ନା, ସେ ହିନ୍ଦୀ ବୁଝିବ, ସେ ଓଡ଼ିଆ ବୁଝିପାରୁନି। ଲଗେଇଦିଅ, ଲଗେଇଦିଅ। ଚାଲନ୍ତୁ ଗାଇଜ, ଆମେ ଆଗକୁ ଯିବୁ ଆଉ ଦେଖାଉଛୁ।
ଭିତରେ ଜାଗା ଜାଗାରେ ଏଗୁଡ଼ା ମିଳେ ଫ୍ରୁଟ୍ସ, ଲେମ୍ବୁ ପାଣି ବି ଆଭେଲେବଲ୍।
ଝାଲମୁଢ଼ି ଇଏ ସବୁ ଏଭ୍ରିଥିଙ୍ଗ।
ସୋ ତମକୁ କେମିତି ଲାଗୁଛି?
ମୁଁ ଫୁଲ୍ ମଜା ନେଉଛି ଜାଗାର। ଏଇଟା ମାନେ ବହୁତ ଭଲ ଜାଗା ଏଇଟା। ଚାଲ ଦେଖିବା ଆମର ଯୋଉ ଆମେ ଯୋଉ ଜାଗାରେ ଷ୍ଟପେଜ ଆମର ନବୁ, ଯୋଉଠି ଖାଇବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ଆମେ ଆଗରେ ଗୋଟେ ଜାଗାରେ ଖାଇବୁ।
ଏଇଟା ଅଛି ସେଠି ପିଇବା ପାଣି ହେରିକା ସବୁ ଦେଖାଉଛି ଆପଣଙ୍କୁ କୋଉଠି କ'ଣ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ପୁରା ଫେଭରାଇଟ୍ ସ୍ପଟ୍ ଏଇଟା। ଏଇ ଜାଗାରେ ଆପଣ ପିଇବେ ଲେମ୍ବୁ ପାଣି। ଦେଖନ୍ତୁ ଖାଇବା ସବୁ ଭେରାଇଟି ଆଭେଲେବୁଲ୍। ଆଉ ଗୋଟେ ଆଇଟମ୍ ଖାଇବୁ, ଏଇ ଆଇଟମ୍ ବିଷୟରେ ଆମେ ଆପଣଙ୍କୁ କହିବୁ ଏଇଟା କ'ଣ। ଏଇଟା ସବୁଠୁ ବଢ଼ିଆ ଜିନିଷ। ରିଭ୍ୟୁ ଦିଅ, କେମିତି ଭଲ ତ ହେଇଥିବ ଆଜ୍ ୟୁଜୁଆଲ୍। ଆଇଟମ୍ ନାଁଟା କ'ଣ ଟିକେ କହିଦିଅ ଆମ ଅଡ଼ିଏନ୍ସ ମାନଙ୍କୁ। ତମେ ଜାଣିଛ ନା ନାହିଁ? କ'ଣ କହିଦିଅ।
ଆଇଟମ୍ ନାଁ ହେଉଛି ଚନା ଜୋର ଗରମ।
ଚନା ଜୋର ଗରମ। କ'ଣ କ'ଣ ତା ଦେହରେ ସବୁ ଆଇଟମ୍ ପଡ଼ିଛି, କ'ଣ କେମିତି ପ୍ରିପାରେସନ୍ ହେଇଛି?
ସେଇ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଆମ୍ବ, ତା ଦେହରେ ଟିକେ ଚନା ପଡ଼ିଛି।
ସବୁ ପକେଇ ଟିକେ ଲଙ୍କାଗୁଣ୍ଡ ପକେଇ ଭଲସେ ପୁରା କରିଛନ୍ତି। ଭଲ ହେଇଛନ୍ତି, ଭଲ ଟେଷ୍ଟ ଲାଗିବ ଭଲ।
ତମେ ଟିକେ ଟ୍ରାଏ କର।
ହଁ, ମୁଁ ଟିକେ ଟ୍ରାଏ କରୁଛି, ମୋତେ ଟିକେ ଦେଲ। ଧରିଛି ମୁଁ ଧରିଛି। ଜବରଦସ୍ତ ଟେଷ୍ଟ। ଭାଇ ଦେଖନ୍ତୁ, ପିଲାମାନଙ୍କ ପାଇଁ ପୁରା ପାର୍କ ସିଷ୍ଟମ ବି ହେଇଛି, ବସିବା ପାଇଁ ବି ବଢ଼ିଆ ସୁବିଧା ହେଇଛି ତା ଭିତରେ। ଦେଖନ୍ତୁ, ଚାହିଁଲେ ଆପଣ ଖରାଦିନେ ନା ଆରାମସେ ବସିପାରିବେ। ସବୁଆଡ଼େ ଛାଇ ଛାଇ, ପାଣିର ପ୍ରପର ଆରେଞ୍ଜମେଣ୍ଟ। ଦେଖନ୍ତୁ, ଏ ସାଇଡ଼୍ରେ ବି ଗୋଟେ ପାର୍କ ଅଛି। ଏଇଟା ଗୋଟେ ଜଙ୍ଗଲ ଭିତରୁ ଯିବା ପାଇଁ ରାସ୍ତା। ଏଇଟା ଜଙ୍ଗଲ ପାଇଁ ଗୋଟେ ଯିବାକୁ ରାସ୍ତା, ତ ଜଙ୍ଗଲ ଭିତରକୁ ହେଇଯିବ, ପାହାଚ ଟାଇପ୍ର ହେଇଛି। ବଢ଼ିଆ କୋଳି ଆଣିଛନ୍ତି, ତାର ପୁରା ଫୁଲ୍ ମଜା ନିଆହେଉଛି। କୋଳିଟା ଭଲ ଟେଷ୍ଟ ଅଛି। କ'ଣ ନାଁ କହିଲା କୋଳିର?
ବେର କହିଲେ ତ।
ଗାଇସ୍ ଦେଖନ୍ତୁ, ପ୍ରପର ମେଣ୍ଟେନାନ୍ସ ପୁରା। ଏ ଯେଉଁ ଗାର୍ଡେନ୍ ଅଛି ନା, ପ୍ରପର ମେଣ୍ଟେନାନ୍ସ ପୁରା ତାର ହେଉଛି। ସବୁଠୁ ବେଷ୍ଟ ପାର୍ଟ ହେଉଛି ସେ ଖରା ହିଁ ନାହିଁ। ଫୁଲ୍ ମଜା ନେବେ, ବୁଲିବେ ଛାଇରେ ଛାଇରେ, ଯେତେ ପାରୁଛନ୍ତି ସେତେ ବୁଲନ୍ତୁ। ହଁ, ତମ ବୋଲି ଖରା ଲାଗୁଛି ନା ନାଇଁ? କ'ଣ କହିବାକୁ ଚାହୁଁଛ ତମେ ଖରା ବିଷୟରେ?
ଏତେ ଗଛ ଛାଇ ଏଇଠି ଅଛି, ଖରାର ମାନେ
ଖରାର ନାମ ନିଶାନ ନାହିଁ। ଖରା କ'ଣ ଏଠି ଆସି କହିବେ ଖରା କ'ଣ, କହିବେ ଏଇଠି ଆରାମସେ ବସିବା। ଚାଲ ଦେଖିବା, ବସ୍ ପାଇଁ ୱେଟ୍ କରିବା। ବସ୍ ୱେଟ୍ କରୁଛୁ, ବସ୍ ଆସିଲେ ଆଉ ଗୋଟେ ଜାଗାକୁ ଯିବୁ। ଗାଇସ୍ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା ମିଛରେ, ଆମେ ବି ଫାଷ୍ଟ ଥର ଦେଖିକି ପୁରା ସକ୍ ହେଇଗଲୁ। ଆମେ ଭାବୁଛୁ ଏଇଟା ମିଛରେ, ଦେଖନ୍ତୁ ଦିଟାକ ରିଏଲ୍।
ଆମ ପଛରେ କିଏ ଦେଖନ୍ତୁ।
ଠିଆ ହେଇଛନ୍ତି ଏଇଠି।
ଆମେ ବି ଦେଖି ଆମେ ଭାବିଲୁ
ଆମେ ପୁରା ସକ୍,
ଦେଖିଲେ ସତରେ।
2-3 ସେକେଣ୍ଡ ଆଗ ଭାବିଲୁ କ'ଣ ଇଏ।
ଏତେ ପାଖରୁ ବି ମୁଁ କେବେ ଦେଖିନଥିଲି।
ଭାଇ, ଆଜି ପାଇଁ ବୁଲା ଆମର ଏତିକି ସଇଲା। ଆଉ ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ଏଠି ଜଣା ନାହିଁ କାହିଁକି ଆଜି ବସ୍ ସର୍ଭିସ୍ ଏଠି ଆ ଭିତରେ ନାହିଁ। ନର୍ମାଲି ଆ ଭିତରେ ବସ୍ ଚାଲେ, ଗଭର୍ଣ୍ଣମେଣ୍ଟ ବସ୍। ତ ବସ୍ ତ ନାହିଁ। ସେ ଯେଉଁ ଭାବୁଛୁ ସେଠିକି ଚାଲି ଯାଇ ହେବ ଯେ ସାଇକେଲ ନେଇ ଯାଇ ହେବ, ବଟ୍ 6 କିଲୋମିଟର ଦୂର ଏଇ ଯେଉଁ ଜାଗାରୁ ସେଇ ଯେଉଁ ଜାଗାଟା। ତ ସେଇଟା ମୁଁ ଭାବୁଛି ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି ପୁରା ସେ ଏଣ୍ଟାୟାର ଜାଗାଟା। ଦେଖାଯାଉ, ଗୋଟେ ଥର ଫିର୍ ବି ଯାଉଛୁ ସେ ବସ୍ ଷ୍ଟାଣ୍ଡ ପାଖକୁ, ଯଦି ବସ୍ ଥବ। ଦେଖାଯାଉ କ'ଣ ହେଉଛି। ଆପଣ ରୁହନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ସବୁ ଭଲ ଭଲ ଜାଗା ମୁଁ ଆପଣଙ୍କୁ ବମ୍ବେରେ ଧୀରେ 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 ଗୋଟେ ଗୋଟେ ବ୍ଲଗ୍ ମାଧ୍ୟମରେ ପୁରା ଦେଖେଇବି। ପୁରା ଏଣ୍ଟାୟାର ଗାଇଡ଼ ଆପଣଙ୍କୁ କରିବି, କେମିତି କ'ଣ ଆପଣ ଯିବେ, କ'ଣ